ଅଦିନିଆ ବର୍ଷାରେ ଭିଜିଲା ପଦ୍ମପୁର ବ୍ଲକର ଧାନ ମଣ୍ଡି, ଚିନ୍ତାରେ ଚାଷୀକୂଳ। ଦୁର୍ଦ୍ଦଶା ପିଛା ଛାଡ଼ୁନି ଚାଷୀକୁ। ପ୍ରଥମେ ଚକଡ଼ା ପ୍ରଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବେଳେ ଏହାର ପ୍ରଭାବରେ କ୍ଷତି ହୋଇଥିଲା ଅନେକ ଚାଷୀଙ୍କ ଧାନ ଫସଲ। ତାପରେ ଟୋକେନ୍ ସମସ୍ୟା, ଆଉ ଏବେ ଅଦିନିଆ ବର୍ଷା। ଅଦିନିଆ ବର୍ଷା ପ୍ରଭାବରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଧାନ ମଣ୍ଡି ଖଳାରେ ରଖିଥିବା ଚାଷୀଙ୍କ ଧାନ ଭିଜି ଯାଇଛି। ଅନେକ ଚାଷୀ ଧାନ ଏବେ ରାସ୍ତାରେ, ବିଲରେ ମଧ୍ୟ ପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରି ସମୟରେ ହଠାତ୍ ବର୍ଷା ହେବା ଫଳରେ ବ୍ଲକର ଇନ୍ଦୁପୁର, ଆଖୁସିଂ, ଗୋଡ଼ିଆବନ୍ଧ ଅଞ୍ଚଳର ଧାନ ମଣ୍ଡି ଭିଜିଛି। ଅନ୍ୟପଟେ ଧାନ ଅମଳ ହୋଇ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା ବେଳେ ମଧ୍ୟ ଅନେକ ଚାଷୀଙ୍କୁ ଟୋକେନ୍ ଫେବୃଆରୀ ମାସର ମଧ୍ୟ ବିକ୍ରି କରିବା ପାଇଁ ଅନେକ ଚାଷୀଙ୍କୁ ଟୋକେନ୍ ଆସିଛି। ଯାହାଫଳରେ ଚାଷୀ ନିଜ ଧାନକୁ ଖଳାରେ, ବିଲ ହୁଡ଼ାରେ, ରାଜରାସ୍ତା ଉପରେ, ବନ୍ଧ ହୁଡ଼ାରେ ଧରି ଶୀତ କାକରରେ, ବର୍ଷାରେ ଧାନକୁ ଜଗି ବସିଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି ଆଖୁସିଂ ଧାନ ମଣ୍ଡିର ଦୃଶ୍ୟ। ଏଠାରେ ଅନେକ ଚାଷୀଙ୍କ ଧାନ ମଧ୍ୟ ପଡ଼ିଛି। ଆଉ ଏ ଦୃଶ୍ୟ ହେଉଛି ଇନ୍ଦୁପୁର ପଞ୍ଚାୟତର ଦୃଶ୍ୟ। ଏଠାରେ ମଧ୍ୟ ସମାନ ପରିସ୍ଥିତି। ଏଠାରେ ମଧ୍ୟ ଧାନ ନ ଉଠିବା ଫଳରେ ଅନେକ ଚାଷୀଙ୍କ ଧାନ ଏବେ ମଣ୍ଡିରେ ଭିଜୁଥିବା ଦେଖିବାକୁ ମିଳିଛି। ତେବେ ଚାଷୀମାନେ ମଧ୍ୟ ନିଜ ଧାନକୁ ସୁରକ୍ଷିତ ରଖିଥିବା ଦେଖିବାକୁ ମିଳିଛି।
ମୁଁ ରଞ୍ଜନ କୁମାର କର, ଆକୁସିଂ ଗ୍ରାମରୁ କହୁଛି। ଆକୁସିଂ ମାଣ୍ଡିରୁ ମୁଁ ବର୍ତ୍ତମାନ କହୁଛି। ଆକୁସିଂ ମାଣ୍ଡି ଆମର ଟୋକନ ଅଛି 5 ତାରିଖ, 3 ତାରିଖ। ବର୍ତ୍ତମାନ ସୁଦ୍ଧା ଧାନ ଆମର ଯାଇନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଧାନ ବିକ୍ରି କରିବା ପାଇଁ ମଣ୍ଡି କରୁଛନ୍ତି। ମଣ୍ଡିରେ ଧାନ ପକାଉଛୁ, ମାତ୍ର ସେ ଟାଇମ୍ ଅନୁସାରେ ଧାନ ଯାଉନି। ଆମେ ସେଇ ସମସ୍ୟାରେ, ବର୍ଷା, ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଅସୁବିଧା ହେଉଛୁ।